ମୋ ନାଁ Kaibalya Charan Pati, PhD in Ancient Indian History, Culture and Archaeology. ଏଇଟା ଗୋଟେ ଡ୍ରିମ୍ସ କମ୍ ଟ୍ରୁ ଭଳିଆ, କାହିଁକିନା ପ୍ରତ୍ୟେକଟି ବିଦ୍ୟାର୍ଥୀ ଯେଉଁମାନେ ଏକାଡେମିକ୍ କ୍ୟାରିୟର କରନ୍ତି, ତାଙ୍କର ଗୋଟେ ଲକ୍ଷ୍ୟ ଥାଏ, ଗୋଟେ ଚିଫ୍ ଏମ୍ ଥାଏ କି ଏମିତି ଏଇଭଳିଆ ଡିଗ୍ରୀଟେ ପାଇବା ପାଇଁ। ତେଣୁ ଏଇଟା ଗୋଟେ ଫାଇନାଲି ଆମେ ପାଇଛୁ ଏ ଟାଇମ୍ରେ। ଆଣ୍ଡ ଏଇ ଯେଉଁ ପ୍ରୋସେସ୍ ଗୁଡ଼ାକ ହେଉଛି, ବହୁତ ଫାଷ୍ଟଲି ଗଭର୍ଣ୍ଣମେଣ୍ଟ କରାଉଛନ୍ତି। ତେଣୁ ବହୁତ ଜଲ୍ଦି ଆମେ ପାଇଲୁ, ବହୁତ ରାପିଡ଼ଲି। ୟୁନିଭର୍ସିଟି ହେଉ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଓଡ଼ିଶାର ଇନିସିଏଟିଭ୍ ନେଇକିନା ବହୁତ କ୍ୱିକ୍ କୋଭିଡ଼ ପରେ ପରେ ଏଭଳି ଆରେଞ୍ଜ କରିକିନା ଯେଉଁ ମେଗା ୱେରେ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମକୁ ବି ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଇନ୍ସପିରେସନ୍ ମିଳୁଛି ଏଥିରୁ। ପ୍ରୋତ୍ସାହନ ଆଜ୍ ଏ ରିସର୍ଚ୍ଚ ସ୍କଲାର ଏତିକି କହିବି କି ରିସର୍ଚ୍ଚଟା ଉପରେ ସମାଜ କେମିତି ଆଗକୁ ବଢ଼ିବ ବା ମାନେ ଭବିଷ୍ୟତଟା ଆମର କେମିତି ହେବ, ସେଇଟା ନିର୍ଭର କରେ। ତେଣୁ ସେଇ ସୋସିଆଲ ସାଇନ୍ସ ହେଉ, ସାଇନ୍ସ ହେଉ, ଯେକୌଣସି ଦିଗରେ ହେଉ, ପ୍ରକୃତ ଭଲ ରିସର୍ଚ୍ଚର ଆବଶ୍ୟକତା ଅଛି। ଯେଉଁମାନେ ବି ଆସିବେ, ଭଲ ରିସର୍ଚ୍ଚ ମନୋବୃତ୍ତି ନେଇକି ଆସନ୍ତୁ, ଭଲ ଗବେଷଣା କରନ୍ତୁ ଏବଂ ସମ୍ମାନିତ ହେଇକିନା ତାଙ୍କର କ୍ୟାରିୟର ସେ କରନ୍ତୁ, ଯେଉଁଥିରେ ମାନବ ସମ୍ବଳକୁ ବିନିଯୋଗ ବି କରିହେବ ଆଉ ଗୋଟେ ପ୍ରସ୍ପରସ୍ ଲାଇଫ୍ ଲୋକମାନେ ଲିଡ଼୍ କରିପାରିବେ। ସେଇଟା ହିଁ ମେସେଜ୍ ରହିବ।